ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଉପରେ ସୁହାମ ଫାଉଣ୍ଡେସନ ଓ ବିଶ୍ୱାସ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଯୋଗପ୍ରେମୀଙ୍କ ଦ୍ୱାରା ରେଲୱେ ଷ୍ଟେସନ ସମ୍ମୁଖରୁ ଏକ ସଚେତନତା ପଦଯାତ୍ରା ବାହାରି ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ବିଶ୍ୱାସ ସଂଗଠନର ସଂଗ୍ରାମ କେଶରୀ ପରିଡ଼ା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ସୁହାମ ଫାଉଣ୍ଡେସନ ପକ୍ଷରୁ ଡକ୍ଟର ସୁଜାତା ପଣ୍ଡା ଓ ତାଙ୍କ ଟିମ୍ ଦ୍ୱାରା ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର ଉପଯୋଗିତା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ପ୍ରଦର୍ଶନ ସହିତ ଏହାର ଉପକାରିତା ବିଷୟରେ ବୁଝାଇଥିଲେ।